ନମସ୍କାର ଦର୍ଶକ ଭାଇ ଓ ଭଉଣୀମାନେ, ଆଜି ଆଉ ଏକ ନୂଆ video ଆପଣମାନଙ୍କ ପାଇଁ ନେଇ ଆସିଛି। ମୁଁ ବେଶ ଭଲରେ ଅଛି, ଆପଣମାନେ କେମିତି ଅଛନ୍ତି comment ବକ୍ସରେ ଲେଖି ଜଣାଇବେ। ହଁ ସାଙ୍ଗମାନେ, ଆଜିର video ଦେଖିବା ପୂର୍ବରୁ ଯଦି ଆପଣ ଆମ channel ପାଇଁ ନୂଆ, ତାହେଲେ ଚ୍ୟାନେଲକୁ subscribe କରିଦିଅନ୍ତୁ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯଦି ଟିକେ ବି ଭଲ ଲାଗିବ ତାହେଲେ like କରିଦେବେ। ଠିକ୍ ଅଛି, ତେବେ ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଆରମ୍ଭ କରିନେବା। ହଁ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ଘରଠାରୁ ବର୍ତ୍ତମାନ ବଗଡ଼କୁ ପହଞ୍ଚି ଆସିଛୁ। ଆମେ ଘରଠାରୁ ବର୍ତ୍ତମାନ ବଗଡ଼କୁ ପହଞ୍ଚି ଆସିଛୁ। ସକାଳ ସମୟ 7:30 ହେଇଛି। ଏଇନେ ଘରଠୁ ଆସିଲୁ ସାଙ୍ଗମାନେ। ଘରଠୁ ପ୍ରାୟ 2 kilometre ଦୂରରେ ଆମର ଗୋଟେ ଛୋଟ ବଗଡ଼ ରହିଛି। ଆପଣ ଦେଖିପାରୁଥିବେ ମୋ ପଛପଟେ ନିଆଁ ପଡ଼ି ପାଉଁଶ କରିଦେଇଛୁ ଲଟା ଗୁଡ଼ାକ। ଲଟା ଗୁଡ଼ାକ ଉପଡ଼ା ଉପଡ଼ି କରି ସାଙ୍ଗମାନେ ଆମମାନେ ସବୁ ପୁଡ଼େଇ ଦେଉଛୁ। ଏମିତି କିଛି ଦୂରକୁ ଗଲା ପରେ ଦେଖିପାରୁଥିବେ ବହୁତ ଲଟା ଅଛି। ଅତି ବେଶୀ ହେଲେ 5 foot ଉଚ୍ଚରେ ଲଟା ରହିଛି। ଆମେ ସେହି ଲଟାରେ ମକା ଝୁଡ଼ୁଙ୍ଗ ବୁଣିଲା ପରେ ସେହି ଲଟାକୁ ସାଙ୍ଗମାନେ ଆମେ ଶାବଳ ସହିତ ଖୋଳି ଖୋଳି ଝିକିବାକୁ ପଡୁଛି, ଯାହାରି ଫଳରେ ଖୋଳିଲେ ହିଁ ଆଉ ପରବର୍ତ୍ତୀ ସମୟରେ ଘାସ କିମ୍ବା ଲଟା ଅଧିକ ମାତ୍ରାରେ ହେବ ନାହିଁ। ତେବେ ଯିବା ସାଙ୍ଗମାନେ, ଆମେ କେମିତି କାମ କରୁଛୁ ଆପଣମାନେ ନିହାତି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମା skip କରନ୍ତୁ ନାହିଁ, ତେବେ ଯାଇ ଜାଣିବେ ଆମେ କେମିତି କାମ କରୁଛୁ। Okay.
ସାଙ୍ଗମାନେ, ଦେଖିଲେ ତ ଆମେ କେମିତି କାମ କରୁଥିଲୁ। ବହୁତ ହି ଖରା ହଉଥିଲା ଆଉ ବହୁତ ହି କଷ୍ଟ ହଉଥିଲା, ବହୁତ ହି ଝାଳ ମଧ୍ୟ ବହୁଥିଲା ସାଙ୍ଗମାନେ। ସକାଳଠୁ ପ୍ରାୟ ବର୍ତ୍ତମାନ 5:30 ହେଇଗଲାଣି। ଆମେ ଘରକୁ ପହଞ୍ଚିଲା ବେଳକୁ 6ଟା ହେଇଯିବ। Video କେମିତି ଲାଗିଲା comment ବକ୍ସରେ ଲେଖି ଜଣାଇବେ। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ subscribe କରିନାହାନ୍ତି, ତେବେ ଜଲ୍ଦି ଚ୍ୟାନେଲକୁ subscribe କରିଦିଅନ୍ତୁ। ପୁଣି ଭିଡ଼ିଓଟିକୁ ମଧ୍ୟ ଗୋଟେ like କରିଦେଇଥାନ୍ତୁ। ଆଜି ପାଇଁ ଏତିକି, ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖା ହବ। Okay, bye.